ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24ର ସମସ୍ତ ଦର୍ଶକ ସବସ୍କ୍ରାଇବରମାନଙ୍କୁ ଆଜି 2021 ମସିହା ଇଂରେଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। କୋଭିଡ଼ କଟକଣା ଯୋଗୁଁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସର୍ବସାଧାରଣ ସ୍ଥାନମାନଙ୍କରେ ସେଲିବ୍ରେସନକୁ, 2021 ମସିହା ନ୍ୟୁ ଇୟର୍ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ମନା କରାଯାଇଛି, ତାହା ଆଜି ଦେଖିବାକୁ ମିଳିଛି ରାଣୀ ଡୁଡୁମାଠାରେ। ରାଣୀ ଡୁଡୁମା ଜଳପ୍ରପାତ, ଐତିହାସିକ ରାଣୀ ଡୁଡୁମା ପର୍ଯ୍ୟଟନ ସ୍ଥଳୀରେ ଆଜି ଖାଁ ଖାଁ ଲାଗୁଛି। ସକାଳୁ ସକାଳୁ ଏ ନେଇ ନନ୍ଦପୁର ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଇ ରାଣୀ ଡୁଡୁମା ଯାଉଥିବା ପର୍ଯ୍ୟଟକଙ୍କୁ ମନା କରିଛନ୍ତି। ପୂର୍ବରୁ ଯେଉଁ ସୂଚନା ମିଳିଥିଲା, କିଛି ଆସିନଥିବା ବେଳେ କିଛି ଖବର ପାଇନଥିବା କିଛି ପର୍ଯ୍ୟଟକ ଆଜି ରାଣୀ ଡୁଡୁମା ଆସିବା ପାଇଁ ବାଟରୁ ଅଧା ବାଟରୁ ଫେରି ଯାଇଛନ୍ତି। ଆଉ ଯେଉଁମାନେ ବି ଯେଉଁ ଦୁଇ ଚାରି ଜଣ ରାଣୀ ଡୁଡୁମାକୁ ଆସିଥିଲେ ବୁଲିବା ପାଇଁ, ସେମାନଙ୍କୁ ମଧ୍ୟ ପୋଲିସ ମନା କରି ରାଣୀ ଡୁଡୁମାରେ ବର୍ତ୍ତମାନ ତାଲା ପକାଇଛି, ଗେଟ୍ ଆଗରେ ତାଲା ପକାଇଛି ଏବଂ ସୁରକ୍ଷାକର୍ମୀ ବର୍ତ୍ତମାନ ଏଠି ଜଗିଛନ୍ତି। ଯେଉଁ ଜିଲ୍ଲାପାଳ କୋଭିଡ଼ କଟକଣା ନେଇ 1 ତାରିଖକୁ, ଜାନୁଆରୀ 1କୁ ମାନେ ପାଳନ କରିବା ବା ସର୍ବସାଧାରଣ ଆଗରେ ଭୋଜି ଭାତ କରିବା, ଏହିପରି ସବୁ ବନ୍ଦ କରାଯାଇଥିଲା। ତେବେ ପୋଲିସ ତରଫରୁ ଆଜି ସକାଳୁ ସକାଳୁ କଟକଣା ମୁକ୍ତ କରିଛି। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ରାଣୀ ଡୁଡୁମାରେ ଯେଉଁ ବା ପର୍ଯ୍ୟଟକ 4, 5, 10 ଜଣ ଥିଲେ, ସେମାନେ ମନମୁଗ୍ଧ କରି। ତେବେ ଆସନ୍ତୁ ଜାଣିବା, ଯେଉଁମାନେ ରାଣୀ ଡୁଡୁମାକୁ ଉପଭୋଗ କରିବା ପାଇଁ ଆସିଥିଲେ ସେମାନେ କ'ଣ କହୁଛନ୍ତି। ରାଣୀ ଡୁଡୁମା ବୁଲିବାକୁ ଆସିଥିଲେ?
ଆଜ୍ଞା।
କିନ୍ତୁ ଜିରୋ ନାଇଟ୍ ଆଉ 1 ତାରିଖକୁ ସେଲିବ୍ରେସନକୁ ପବ୍ଲିକ ସ୍ଥାନରେ ମନା କରାହେଇଛି। ଆପଣ ବୋଧେ ଜାଣିନାହାନ୍ତି, ପଳେଇ ଆସିଲେ କ'ଣ?
ନାଇଁ, ଆମେ ତ ବୁଲି ଆସିଛୁ। ଆମର ଘର ହେଉଛି ଗରମ ବ୍ରହ୍ମପୁର। ଆମେ ଆସିଥିଲୁ ରାୟଗଡ଼ା ଝିଅ ଘରକୁ। ଏମିତି ଆମେ ବୁଲୁଛୁ। ଏକ ଜିରୋ ନାଇଟ୍ ସହିତ କିଛି ସମ୍ପର୍କ ନାହିଁ। ଏମିତି ବୁଲି ଆସିଥିଲୁ। ଆସିକି ଆମେ କ'ଣ ସେଇଟା ଶିମିଳିଗୁଡ଼ା ରହିଥିଲୁ। ଏମିତି ବୁଲି ବୁଲି ଆସିଛି, ପଳେଇ ଆସିଥିଲୁ। ଗୋଟେ ଭାଇର ଘର ଥିଲା, ଏ ଘର ପାଖରେ ଆମେ ରହିଯାଇଥିଲୁ ରାତ୍ର। ଦେଖି ଆସିଥିଲୁ। ଜିରୋ ନାଇଟ୍ ନାହିଁ, ଦେଖିବା, ବୁଲିକି ଯିବା।
ବଣଭୋଜି କରିବାକୁ ଆସିଥିଲେ ନା ଖାଲି ରାଣୀ ଡୁଡୁମା ଦେଖିବାକୁ ଆସିଥିଲେ?
ନାଇଁ, ଏମିତି ରାଣୀ ଡୁଡୁମା ଦେଖିବା ବୋଲିକି ମନରେ।
ରାଣୀ ଡୁଡୁମା କେମିତି ଅଛି?
ରାଣୀ ଡୁଡୁମା ଅତି ସୁନ୍ଦର ଆଉ ବହୁତ ମର୍ମାନ୍ତକର ଜାଗା ଆଉ ବହୁତ ପ୍ରାକୃତିକ ଉପଲବ୍ଧି ଜାଗା।
କିନ୍ତୁ ଏଠି କଟକଣା ଯୋଗୁଁ ମନମୁଗ୍ଧ, ମାନେ ମନ ପୁରିନି, ଆପଣ ଫେରି ଯାଉଛନ୍ତି ବୋଧେ ଲାଗୁଛି।
ଆଜ୍ଞା, ଆଉ ରହିବା ପାଇଁ ଆମର ଇଚ୍ଛା ଥିଲା। ଆଉ ଏଇଠି ସମୟ କଟାଇବା ପାଇଁ ବୋଲି ମନା, ସେଥିପାଇଁ ଆମେ ଚାଲି ଯାଉଛୁ ଏଥର।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ସାର୍। ବୁଲିବାକୁ ଆସିଥିଲେ ବୋଧେ?
ହଁ, ବୁଲିବା ପାଇଁ ଆସିଥିଲୁ ଯେ ସଫିସିଏଣ୍ଟ ବୁଲି ହେଲାନି ଆଉ।
ହଁ, କ'ଣ କଟକଣା ଲାଗୁ କରିଥିଲେ, ଆପଣ ଜାଣିନାହାନ୍ତି ବୋଧେ?
ନା, ଜାଣିନଥିଲୁ ଆମେ। ସେମିତି ପଳେଇଛୁ ଆଉ।
କିନ୍ତୁ ପୋଲିସ ବାଲା ଆସିଲେ, ଆପଣମାନଙ୍କୁ ଯିବା ପାଇଁ କହିଲେ ବୋଧେ। ମନମୁଗ୍ଧ ମାନେ ମନ ଖୋଲିକିରି ଆଜି ଦେଖିପାରିଲେନି କିଛି?
ଦେଖିପାରିଲୁ ନା, ସେଥି ସାଟିସ୍ଫାଇ ନାହିଁ ଆଉ।
ମନରେ ଗୋଟେ ଅଫସୋସ ରହିଗଲା। ଆଉ ପୁଣି ଆସିବେ କି ନାହିଁ ରାଣୀ ଡୁଡୁମା?
ହଁ, ଆସିବା।
ହଁ, କେମିତି ଅଛି ରାଣୀ ଡୁଡୁମା, କେମିତି ଅଛି?
ଭଲ ଅଛି। ଆଗ ଏବେ ବଢ଼ିଆ ହେଇଗଲା।
ସାର୍, କେମିତି ଲାଗିଲା କୁହନ୍ତୁ?
ହଁ, ବହୁତ ସୁନ୍ଦର ଜାଗା ଆଜ୍ଞା। ବହୁତ ଭଲ।
କିନ୍ତୁ କଟକଣା ଯୋଗୁଁ ଜାଣିଥିଲେ କି ନାହିଁ କଟକଣା ଲାଗିଛି?
ନାଇଁ, ଆମେ ଜାଣିନୁ, ଏମିତି ବନ୍ଦ କରିଛନ୍ତି ବୋଲି ଜାଣିନୁ ଆଉ।
ନାଇଁ, ଗୋଟେ ଦିନ ଆଗରୁ ବି ଜିଲ୍ଲାପାଳ କଟକଣା ମୁକ୍ତ କରିଛନ୍ତି, କେମିତି ଜାଣିପାରିଲେନି?
ଶୁଣିନୁ ତ ନ୍ୟୁଜ୍ଟା।
କିନ୍ତୁ ଆଚ୍ଛା, କେମିତି ଅଛି ରାଣୀ ଡୁଡୁମା, କେମିତି ଅଛି?
ଶୁଣିନୁ। ବହୁତ ଭଲ ଅଛି ଆଜ୍ଞା।
ହଉ, ଧନ୍ୟବାଦ ସାର୍।
ସୁନ୍ଦର ଜାଗା।
ଧନ୍ୟବାଦ। Happy new year.
Thank you, ଧନ୍ୟବାଦ।
ଆଉ ସାର୍, କେଉଁଠୁ ଆସିଥିଲେ ସାର୍?
ଆମେ ଜୟପୁରରୁ ଆସିଥିଲୁ।
ଆଉ କେଉଁଠି ରାଣୀ ଡୁଡୁମା ଆସିଥିଲେ?
ରାଣୀ ଡୁଡୁମା ଆସିଥିଲୁ।
କିନ୍ତୁ ସାର୍, କୋଭିଡ଼ କଟକଣା ଯୋଗୁଁ 31 ଆଉ 1 ତାରିଖକୁ ସର୍ବସାଧାରଣ ସ୍ଥାନରେ ସମ୍ପୂର୍ଣ୍ଣ ମନା କରାଯାଇଛି। ତେଣୁ ଗୋଟେ ପୋଲିସର ଛାଉଣି ରହିଛି, ପୋଲିସ ଯାଞ୍ଚ କରୁଛି, ଯିବା ଆସିବା ଲୋକଙ୍କୁ ପଚାରୁଛି। ଆପଣ ଜାଣିପାରିଲେନି କି ସାର୍?
ଓହୋ, ଜାଣିପାରିଲି। ଆମ ପିଲାମାନେ ବାଙ୍ଗାଲୋର ଆସିଥିଲେ ତ, ପୁଅ ବୋହୂ ସବୁ ଆସିଥିଲେ, ନାତି।
ଆଜ୍ଞା ଆଜ୍ଞା
ମୁଁ କହୁଥିଲି ରାଣୀ ଡୁଡୁମା ଭଲ ଅଛି ବୋଲି କହୁଥିଲେ ତ, ସେଥିପାଇଁ ତ ବୁଲି ଆସିଥିଲୁ।
ସାର୍। କିନ୍ତୁ ସାର୍, ଆଜି ପବ୍ଲିକ ସ୍ଥାନରେ ମନା ପାଇଁ ପୋଲିସ ଛାଉଣି କରୁଛି, କେମିତି ଦୁଃଖ ଲାଗିଲା ଫେର ଯେଉଁ ଆଶା ଥିଲା ଆପଣଙ୍କୁ ଦେଖିଯିବା
ଫେରି ଯାଉଛୁ। ଆଶା ଥିଲା, ଆଶା ଗଲା। ଆଉ ମାଛକୁଣ୍ଡ ଯିବୁ ଆଉ କ'ଣ।
ସାର୍, ମାଛକୁଣ୍ଡ ବି ଯଦି ସେଇ ପରିସ୍ଥିତି ଥିଲେ କ'ଣ କରିବେ ସାର୍?
ଆଉ ଘରକୁ ଫେରିଯିବୁ।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ, thank you.
Covid କଟକଣା ନେଇ ଆଜି ପର୍ଯ୍ୟଟନ ସ୍ଥଳୀ ଏବଂ ସର୍ବସାଧାରଣ ସ୍ଥଳୀରେ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ତେବେ ନନ୍ଦପୁର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନ ଛକମାନଙ୍କରେ ଆପଣ ଦେଖୁଥିବେ, ସୁରକ୍ଷାକର୍ମୀ ବର୍ତ୍ତମାନ ଏ ପାଖରେ ମଧ୍ୟ ଅଛନ୍ତି। ବିଭିନ୍ନ ସ୍ଥାନରେ ଆସୁଥିବା ପର୍ଯ୍ୟଟକଙ୍କୁ ମନା କରିଛନ୍ତି, ବୁଝାସୁଝା କରି ରାଣୀ ଡୁଡୁମା ଯିବା ପାଇଁ ମନା କରାଯାଇଛି। ଆଉ ଗାଡ଼ିକୁ ସମ୍ପୂର୍ଣ୍ଣ ରାଣୀ ଡୁଡୁମା ଭିତରେ ନେବା ପାଇଁ ମଧ୍ୟ ମନା କରିଛନ୍ତି। ତେବେ କାଁ ଭାଁ କିଛି ଜାଣିନଥିବା ଲୋକମାନେ ବୁଲାବୁଲି କରି ତୁରନ୍ତ ଫେରିଯିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।